ଶୁକ୍ରବାର ଅପରାହ୍ନରେ ପୁରୀ ରେଳ ଷ୍ଟେସନ ପରିସରରେ ନିର୍ମିତ ପୁରୀର ନୂତନ ସରକାରୀ ରେଳ ବିଭାଗ ଥାନା ବା ଜିଆରପି ଥାନାର ନୂତନ ଗୃହ ଲୋକାର୍ପିତ ହୋଇଛି। ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କଟକସ୍ଥିତ ରାଜ୍ୟ ପୁଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମୋଡରେ ଥାନାର ନୂତନ ଗୃହକୁ ଉଦ୍ଘାଟନ କରି ଷ୍ଟେସନ ଭିତରେ, ବାହାରେ ଓ ଟ୍ରେନ୍ ଭିତରେ ଯାତ୍ରୀ ଓ ସେମାନଙ୍କ ଧନଜୀବନର ସୁରକ୍ଷା ଜିଆରପିର ଦାୟିତ୍ୱ। ରଥଯାତ୍ରା ପାଇଁ ସୁସଜ୍ଜିତ କରାଯାଇଥିବା ପୁରୀ ରେଳ ଷ୍ଟେସନର ପରିସରରେ ନୂତନ ଥାନା ଜନସାଧାରଣଙ୍କୁ ସଠିକ ସେବା ଯୋଗାଇବାର ଆଶା କରାଯାଉଛି। ଭର୍ଚୁଆଲ ମୋଡରେ ଆୟୋଜିତ ହୋଇଥିବା ଥାନା ଉଦ୍ଘାଟନ କାର୍ଯ୍ୟକ୍ରମରେ ଏସ୍ପି ଡକ୍ଟର କଂୱର ବିଶାଲ ସିଂ, ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଗଣ ଏବଂ ପୁରୀ ଜିଆରପି ଥାନାର ଭାରପ୍ରାପ୍ତ ନିରୀକ୍ଷକ ସନ୍ତୋଷ କୁମାର ବାହିନୀପତି ପ୍ରମୁଖ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିଲେ।